ବିଭିନ୍ନ ପଞ୍ଚାୟତରେ ବିକାଶ ବାହନ ରଥକୁ ବିପୁଳ ସ୍ବାଗତ। ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାର ବାର୍ତ୍ତା ପହଞ୍ଚାଇବା ବୁଲୁଥିବା ବିକାଶ ବାହନ ରଥକୁ ଆଗଲପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଅଛି। ବିଶେଷ କରି ଆଗଲପୁର ବ୍ଲକର କୁତାସିଂହ, ପତୁଆପାଲି, ରୋଥ, ଆଗଲପୁର, ସାଲେଭତା ଓ ବେନ୍ଦ୍ରା ପଞ୍ଚାୟତରେ ଏହି ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ନୂତନ ଭାବରେ ସାମିଲ ହୋଇଥିବା ନୂତନ ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ତର୍ଦୟ ଗୃହ, ରାସନ କାର୍ଡ, ଜବ୍ କାର୍ଡ, ଜମି ପଟ୍ଟା ପ୍ରଦାନ ଓ ବର୍ଦ୍ଧିତ ଭତ୍ତା ପ୍ରଦାନ କରାଯାଉଅଛି। ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ଏସବୁ କାର୍ଯ୍ୟକ୍ରମ ମାନ ହାତକୁ ନିଆଯାଇ ଏ ସମସ୍ତ ଯୋଜନା ଉପରେ ଜନସାଧାରଣଙ୍କୁ ଅବଗତ କରାଯାଇଛି। ଏହିପରି ଭାବରେ ସମସ୍ତ ପଞ୍ଚାୟତକୁ ରଥ ବୁଲିବ ବୋଲି ଗ୍ରାମ ପଞ୍ଚାୟତ ଅଧିକାରୀ ଶ୍ରୀ ସୌଭାଗ୍ୟ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ଏସବୁ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ ସହଯୋଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।